ଫାଇନାଲ୍ ରେଜଲ୍ଟଟା ଆପଣମାନଙ୍କ ପାଖରେ। ସାୟଦ ମୋ କ୍ୟାମେରା, ମୋତେ ଲାଗୁଛି ସାୟଦ ମୋ କ୍ୟାମେରା ଏତେ ଭଲ କ୍ୟାଚ୍ କରିପାରୁନି, କାରଣ ବର୍ଷା ଆସିଲାଣି ଯେହେତୁ। ମାନେ ଅସମ୍ ରେଜଲ୍ଟ। ମାନେ ମୁଁ ଏତେ ରେମେଡ଼ି ଟ୍ରାଏ କରିଛି, କେଉଁଥିରେ ଆସି ଖୁସି ହେଇନି ଯେତେ ଆଜି ଖୁସି। ଦେଖ କି ରେଜଲ୍ଟ, ଓ ମାଇ ଗଡ଼୍! ମାନେ ପୁରା ଦିଲ ଖୁସି ହେଇଯିବ ଏକଦମ। ତ ଆଜି ଯେଉଁ ରେମେଡ଼ିଟା ମୁଁ ଟ୍ରାଏ କରିଥିଲି, ସେଇଟାର ଟଙ୍କାଟେ ବି ଆପଣମାନଙ୍କର ଖର୍ଚ୍ଚ ହେବନି, ଟଙ୍କାଟେ ବି ଖର୍ଚ୍ଚ ହେବନି। ଘରେ ଭାତ ରନ୍ଧା ହେଇଥିବ, ଭାତ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my new vlog. Jay Jagannath friends, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଗୁନୁ ମାମା ଭଳିଆ ଫ୍ରେଶ୍ ଫ୍ରେଶ୍ ଥିବେ ଏକଦମ। ହଲୋ, ହାଇ ତ କହିଲା। ହଁ, ହେଲା, ସବୁ ଶୁଣିଲେ। ଆଉ କ'ଣ କହିବା? କହିଦେଉଛି, ଗୁନୁ ମାମାଙ୍କୁ ଦେଖିପାରୁଥିବେ ସମସ୍ତେ, କେତେ ଫ୍ରେଶ୍ ଫ୍ରେଶ୍ ସିଏ ଦେଖାଯାଉଛି ବର୍ତ୍ତମାନ। ହ୍ୟାଲୋ, ହଁ, ଏବେ ହଁ, ତ ଖାଇବା କଥା ବି କହିବା। ତ ବର୍ତ୍ତମାନ ସିଏ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଦେଖ, ବହୁତ ଦିନ ପରେ ପୁଣି ଦୁଇଟା ବେଣୀ ପାରିଛି। ଚୁଟି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ସୁନ୍ଦରୀ ମୋର ଦୁଇଟା ବେଣୀ କରିଛନ୍ତି ଆଜି। ହଁ, କାଜଲ ଲଗେଇଛି, ବିନ୍ଦିଟା ଲଗେଇଥିଲା, ମୁଁ ଯାଇକି କିଚେନରୁ ଆସିଲା ବେଳେ ବିନ୍ଦିଟା ଉଡ଼ିଗଲା। ସବୁ କହିଦେଲା। ତ ଏଥର ସମସ୍ତେ କ'ଣ କହିବ? ମୁଁ ଦେଖିଦିଅ ଉପରେ କରିକି। ହଁ, ଏଥର ସବୁ କହିବ ଗୁନୁ ସୁନ୍ଦର ହେଲା। ହଁ, ଧନ ସୁନ୍ଦର। ତ ସୁନ୍ଦର ସୁନ୍ଦରୀର ସବୁ କାମ ହେଇଯାଇଛି। ବର୍ତ୍ତମାନ ତାର ବ୍ରେକଫାଷ୍ଟ ପାଇଁ ବି ମୁଁ ବନେଇକି ନେଇ ଆସିଛି। ଏଇଠି ଦେଖନ୍ତୁ, ଗୁନୁ ମାମାଙ୍କ ଲାଗି ଆଜି ବନା ହେଇଛି ଗରମା ଗରମ ଦଲିଆ, ହେଲା। ତ ଫ୍ରେଣ୍ଡସ୍, ମୋତେ ବି ଦେଖିପାରୁଥିବେ, ୟା ଭିତରେ ମୋର ଏଇଠି ଗୋଟେ କ'ଣ ହେଇଛି ଦେଖିପାରୁଛନ୍ତି? ଆଁ, ଏଇଠି ଦେଖନ୍ତୁ କେତେ ବଡ଼ ଗୋଟେ। ଏଇଟା କ'ଣ କହିବି ମୁଁ ଜାଣିନି। ମାନେ 2 ଦିନ ଯେଉଁ ମୋର ବ୍ଲଗ୍ ଆସିଲାନି, ଦେହଟା ମୋର ଏତେ ଖରାପ ଥିଲା, ତ ଥଣ୍ଡା ଜ୍ୱର ମାନେ ସବୁ, ଯାହାଫଳରେ କି ଏଇଠି ଗୋଟେ ଗେଣ୍ଡୁ ବାହାରି ପଡ଼ିଛି ମୋ। ଦେଖ, ଦେଖିପାରୁଛ ଏଇଟା କେତେ ବଡ଼ ହେଇଛି। ହଉ, କ'ଣ କହ, କ'ଣ ଡାକିବୁ ମୋତେ? କ'ଣ ଡାକିବୁ? क्या बुलाओगे? क्या बुलाओगे? ହଁ, ଦେଖ, ଗୁନୁ ମାମା ଗୋଟେ ନୂଆ କଥା ଶିଖିଛି। କହିବ, ଧନ मुझे क्या बुलाओगे? ଧନ, ଧନ, बोल दो तो, मुझे क्या बुलाओगे? क्या बुलाओगे? ମା। ଦେଖିଲ? ହଁ, ଧନ, धन, क्या बुलाओगे मुझे? अच्छा से बोलो, माँ। ହଁ, ଧନ ଏଥର ନୂଆ କଥା ଗୋଟେ ଶିଖିଛି। ସବୁବେଳେ ବାପା ବାପା ଡାକୁଥିଲା, ଏଥର ମା ଶିଖିଛି। ତ ଠିକ୍ ଅଛି, ଧୀରେ ଧୀରେ ସେ ବହୁତ କଥା ଶିଖୁଛି, ସବୁ ଜିନିଷଟା କ୍ୟାଚ୍ କରିବାକୁ ଚେଷ୍ଟା କରୁଛି, ଆଉ ଯାହା କଲା ସେଇଟା କରିବାକୁ ଚେଷ୍ଟା କରୁଛି। ଆଉ ଦେଖିଲେ ତ, ଏଇଟା ଆମର କେତେ ବଡ଼ ହେଇକି ପାଚି ଯାଇଛି ପୁରା। ଦେଖ, ଏତେ ପିଇ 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 କରୁଛି ନା, ମନଟା କେଉଁଠି ଲାଗୁନି ପୁରା। ମାଇଣ୍ଡଟା ଘୁରି ଫୁରିକି ଆସି ଏଇଠି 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 ଲାଗିଯାଉଛି ମୋର। ତ ଯାହା ବି ହଉ, ଏମିତି ମୋର ବେଶୀ ଅତିରିକ୍ତ ଯେତେବେଳେ ଥଣ୍ଡା ହୁଏ ମୋତେ, ତ ଏଇଟା ମୋର ବାହାରେ ନାକର, ବେଳେବେଳେ ଏଇଠି ବାହାରେ, ବେଳେବେଳେ ଏଇଠି ବାହାରେ। ଆଜି କ'ଣ ଏଇଠି ବାହାରିଛି ଏଥର। ତ ଏଇନା 2-3 ଦିନ ତାକୁ ଲାଗିବ ଶୁଖିବା ଲାଗି, ହେଲା। ତ ଦେଖୁଛନ୍ତି, ଗୁନୁ ମାମାଙ୍କର ଆସିଛି ବ୍ରେକଫାଷ୍ଟ। ତାକୁ ବ୍ରେକଫାଷ୍ଟ କରିଦେଇକି ଆଜି ମୋ ଭିଡ଼ିଓଟା ପୁରା ଦେଖିବେ। ଗୋଟେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୋର ଚୁଟି ଝଡ଼ିବା ନେଇକି। ମୋ ଚୁଟି ଯେହେତୁ ବହୁତ ଝଡ଼ୁଛି, ତ ଆଜି ଗୋଟେ ବହୁତ ସୁନ୍ଦର ରେମେଡ଼ି ଟ୍ରାଏ କରିବା। ଦେଖୁଛ, ହାଇ ଏତେ ଜଲ୍ଦି ଆଜି ଉଠିଛି, ଗାଧେଇ ପାଧେଇ ସାରିଲିଣି, ତ ନିଦଟା ଆସିଲାଣି ସେଥିପାଇଁ। ତ ମୁଁ ଏଇ ଗୁନୁ ମାମାଙ୍କ କାମଟା ସାରିକି ସିଧା ଯିବା କିଚେନ୍କୁ। ଆଉ କିଚେନ୍ରେ ଏମିତି ତିନିଟା ଜିନିଷ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଅଛି, ଏମିତି ତିନିଟା ଜିନିଷରେ ଆଜି ଆମେ ହେୟାର କେୟାର କରିବା, ହେୟାର ମାସ୍କ ଲଗେଇବା, ମାନେ ବହୁତ ସୁନ୍ଦର ରେଜଲ୍ଟ ଆସିବ। ତ ଟିକେ ଅପେକ୍ଷା କରନ୍ତୁ, ଖାଲି ଗୁନୁ ମାମାଙ୍କୁ ଖୁଏଇକି ଆସୁଛି, ହେଲା। ମୁଁ ଯେମିତି କହିଲି, ଆଜି ଚୁଟିର ଟିକେ କେୟାର କରିବା, ହେୟାର ମାସ୍କ ଲଗେଇବା। ହେୟାର ମାସ୍କ, ବହୁତ ଖରା ହେଉଛି ଆଜି। କାଲି ଏତେ ଜୋର ବର୍ଷା ହେଉଥିଲା, ଆଉ ଏତେ ଆଜି ଖରା, ଛାତ ଉପରକୁ ଆସି ହେଉନି। ତ ମୁଁ ଛାତ ଉପରକୁ ଆସିଲେ ମୁଁ କଥାବାର୍ତ୍ତା କରିପାରେନା, ମୋ ନିଶ୍ୱାସ ବନ୍ଦ ହେଇଯାଏ। ମୁଁ ଏ ଚାକୁଟା ନେଇକି ଆସିଛି। ମୋର ସମସ୍ତେ ଜାଣିଛନ୍ତି ମୋ ପାଖରେ ଏଲୋଭେରା ପ୍ଲାଣ୍ଟ ଅଛି। ତ ଚାଲନ୍ତୁ, ସେ ଏଲୋଭେରା ପ୍ଲାଣ୍ଟରୁ ଗୋଟେ ମାତ୍ର ପତ୍ର କାଟିବା। ଏ ଦେଖନ୍ତୁ, ବର୍ଷା ପାଇକି କେତେ ସୁନ୍ଦର ହେଇଯାଇଛି ମୋ ଏଲୋଭେରା ଗୁଡ଼ାକ, ଦେଖୁଛନ୍ତି ତ? ଗୋଟେ ପତ୍ର ଜମା କାଟିକି ନେବା। ମୁଁ କହିଥିଲି ନା, ଘରେ ଆଜି ମାନେ ଯେଉଁଟା ଏକଦମ ସହଜ ଉପାୟରେ ଘରେ ତିନିଟା ଜିନିଷ ମିଳିଯିବ, ଏଲୋଭେରା ବି ମିଳିଯିବ, ଆଉ ଦୁଇଟା ଜିନିଷ ମୁଁ ଚାଲ ତଳେ ଦେଖେଇମି। ଆଗେ ମୁଁ ଏଲୋଭେରା ପତ୍ରଟାକୁ କାଟି ନେଉଛି। ଏଇଟା ଦେଖନ୍ତୁ, ଏତେ ଖରା ହେଉଛି, ରହିହେଉନି। ସେଥିପାଇଁ ମୁଁ ଗୋଟେ କହିଥିଲି, ତିନି ତିନିଟା ପତ୍ର କାଟି ଆଣିଛି, କାରଣ ବହୁତ ମାନେ ଘନା ହେଇଯାଉଛି, ଘଞ୍ଚ ହେଇଯାଉଛି। ତ ଭାବିଲି କାଟିଦେଲେ ଟିକେ ତା ଫର୍ଚା ହେଇଯିବ ଆଉ ଭଲ ବଢ଼ିବ। ତିନିଟା ନେଇ ଆସିଛି କାଟିକି, ଯେତିକି ୟୁଜ୍ କରିବି କରିବି, ନହେଲେ ଫିଙ୍ଗା ହେବ। ତ ଏଇଟାକୁ ବର୍ତ୍ତମାନ ଏମିତି ଲଟକେଇକି ରଖିଦେବା ଟାଙ୍ଗିକି, ତାର ଯେଉଁ ୟେଲୋ ଇଏ ଗୁଡ଼ାକ ନିକଲ ବାହାରିଯିବ। ଇଏ ୟେଲୋ ୟେଲୋ ଗୁଡ଼ା ବାହାରୁଛି ନା, ଏଗୁଡ଼ାକ ଭଲ ନୁହଁ। ଏଗୁଡ଼ାକ ବାହାରିଗଲେ ତାପରେ ଆମେ ଏଥିରୁ ଜେଲ୍ଟା ବାହାର କରିବା। ତ କିଛି ସମୟ ପାଇଁ ଏକୁ ଏମିତି ଟାଙ୍ଗିକି ଛାଡ଼ିଦେବା। ଚାଲନ୍ତୁ। ହଁ, ଠିକ୍ ଅଛି। ତାହେଲେ ହେୟାର ମାସ୍କ ପାଇଁ କ'ଣ କ'ଣ ମୁଁ ରେଡ଼ି କରିଛି ଦେଖ। ଏଠି କିଛି ନେଇଛି ମୁଁ ଏଲୋଭେରା ଜେଲ୍, ଯେଉଁଟା ମୁଁ କାଟିକି ଆଣିଥିଲି। ଆଉ ତା ସହିତ ଏଠି ମୁଁ ନେଇଛି କିଛି ମନ୍ଦାର ଫୁଲ, ଯେଉଁଟା ହେଉଛି ଚୁଟି ପାଇଁ ପୁରା ବରଦାନ ମନ୍ଦାର ଫୁଲ। ଆଉ ତା ସହିତ ମୁଁ ନେଇଛି କିଛି ଭାତ। ଦେଖ, ମୁଁ ସବୁବେଳେ ପେଜଟା ଲଗାଏ, ଆଜି ଲଗାଉଛି ମୁଁ ଭାତ। ମୋ ଗୁନୁ କହିଲା ହେଲା ଭାତ, ବୁଝିଲ? ତ ଏଇଟାକୁ ବର୍ତ୍ତମାନ ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା ଆଉ ଚୁଟିରେ ଲଗେଇବା। ଦେଖିବା କ'ଣ କମାଲ କରୁଛି। ଆଉ ଏମାନେ ବର୍ତ୍ତମାନ ଆମ ରୋଷେଇ ଚାଲିବ, ବହୁତ ଆବାଜ। ମୁଁ ପେଷ୍ଟଟା ବନେଇକି ପଳେଇବି ତା ଛାତ। ଆଉ ମନ୍ଦାର ଫୁଲ ଆଉ ତାର ଏଲୋଭେରା ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖ, ଏମିତି ହେଇଛି। ଆଉ ଯଦି ଏମିତି କହିକି ତ ଫ୍ରେଣ୍ଡ, ଯଦି ଏଇଟା ପିସି ନ ହେବ, ମାନେ ଗ୍ରାଇଣ୍ଡିଙ୍ଗ ନ ହେବ, କାରଣ ଭାତ ଅଛି, ସେଥିପାଇଁ ଟିକେ ପାଣି ଦେଇଦେବ। ମୁଁ ଟିକେ ପାଣି ଦେଇଦେଇଛି। ଆଉ ଏଲୋଭେରା ଟିକେ ବେଶୀ ରହିଲେ ଆରାମସେ ଗ୍ରାଇଣ୍ଡିଙ୍ଗ କରିହେବ। ତ ଏଇଟା ବର୍ତ୍ତମାନ ବାହାର କରିଦେବା ଏଇ କଟୋରୀକୁ। ଦେଖ ରେ ପିଲେ, ଦେଖ। ଏ ଧନ, ତୁ ଲଗେଇବୁ? ନା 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 ନା, ତତେ କିଛି ନା, ତତେ କିଛି ନା। ମୋ ଧନର ଚୁଟି ବହୁତ ସୁନ୍ଦର। ରୁହ, ମୋ ଧନ ଚୁଟି ତ, ମୋ ଧନର ବେଣୀ ଦେଖ, ବହୁତ ସୁନ୍ଦର, ପୁରା ସାଇନିଂ। ହଁ ଲୋ ବୋଉଲୋ, ହସି ଦଉଛି ଦେଖ। ମୁଁ ତ ଚୁଟିରେ କିଛି ଲଗଉନି, ତାକୁ ଥଣ୍ଡା ଫଣ୍ଡା ହେଇଯିବ କହି କିଛି ଲଗାଏ ନା, ନହେଲେ ତା ଚୁଟି ତ ଏତେ ସୁନ୍ଦର ହେ ନା। ବୋଉଲୋ, ହସି ଦଉଛି କହିଲା। ଏତେ ସୁନ୍ଦର ମୋ ଧନ ଚୁଟି ହେ ନା।
ବାବା, ସେ ତ ବୁଝିପାରେ କି ମୋର ତାରିଫ କରୁଛି।
ପୁରା କଳା ମୁଚମୁଚ ସାଇନିଂ। ରୁହ, ଗୋଟେ ହସୁ, ବୁଝିପାରିଲା। ପୁରା କଳା ମୁଚମୁଚ ସାଇନିଂ ଚୁଟି ଲୋ ବାପଲୋ।
ହସି ଦଉଛୁ କଣ?
ର, ଡିଷ୍ଟର୍ବ କର, ଡିଷ୍ଟର୍ବ କଲା ପାଟି କରୁଛି। ମୋ ଧନ ପୁରା ସୁନ୍ଦର, ମୋ ଧନ ଚୁଟି ନା। ହଁ, ତ ବେଶୀ ତାରିଫ କଲେ ଅସୁବିଧା। ତ ଏଇଟା ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଆର କିଛି ମାନେ ଦାନା ନ ରହିବ। ଆଉ ଯଦି ଦେଖୁଛ କିଛି ରହୁଛି, ଟିକେ ପତଳା କରିକି ଛାଣି ନେବ, ନହେଲେ ଚୁଟିରେ ଫସିବ, ଅସୁବିଧା ହେବ, କହିଦେଉଛି ଆଗରୁ ଯିଏ ଯିଏ ଏଇଟା ଲଗେଇବ। ତ ଏଇଟା ଭଲ ଭାବରେ ନହେଲେ ଏକଦମ ଚିକନା କରି ଗ୍ରାଇଣ୍ଡିଙ୍ଗ କରିବ, ଯେମିତି ଚୁଟିରେ ଯେମିତି ନ ଫସେ। ତ ଚାଲନ୍ତୁ ଆପ୍ଲାଏ କରିବା ବର୍ତ୍ତମାନ ମୋ ଚୁଟିର। ଆଉ ବେଶୀ ସମୟ ରଖିବାନି, ମିନିମମ୍ ଅଧା ଘଣ୍ଟା ଭିତରେ ଆମେ ଏଇଟାକୁ ଧୋଇଦେବା। ତ ଚାଲୁଛି, ଦେଖ ସୁନ୍ଦରୀ ମୋର। ତ ଚାଲନ୍ତୁ ଏଇଟା ଚୁଟିରେ ଏବେ ଲଗେଇବା। ମୁଁ ନିଜେ ନିଜେ ଲଗେଇବି, କେହି ନାହାନ୍ତି ଲଗେଇ ଦେବା ପାଇଁ, ସମସ୍ତେ ରୋଷେଇବାସରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ନିଜେ ଲଗେଇବି। ଯେଉଁଠି ଲାଗିବ ଲାଗିବ, ଯେଉଁଠି ନ ଲାଗିବ ନାହିଁ। ତ ଚାଲନ୍ତୁ ଆପ୍ଲାଏ କରିବା ଏଥର। ତ ପ୍ରଥମେ ତ ଚୁଟିଟା ଭଲ କରି ରାମ୍ପି ଦେବା। ରାମ୍ପି ଦେବା ମାନେ କୁଣ୍ଡେଇ ଦେବା। ଗଲ ନା ରମା ର, ଆଗେ ଭଲ କରି ଚୁଟିଟାକୁ ନଟା ଛଡ଼େଇ ନେବା। ବହୁତ ବହୁତ ଚୁଟି ଝଡ଼ୁଛି ମୋର ବର୍ତ୍ତମାନ ସମୟରେ, ବହୁତ ଚୁଟି ଝଡ଼ୁଛି, ବହୁତ ଟେନସନ୍ ଆଉ ବହୁତ ଚୁଟି ଝଡ଼ୁଛି ସେଥିପାଇଁ। ଏଇଟା ଦେଖନ୍ତୁ ମୋ ଚୁଟିର, ଏଇଟା ମୋର ଲଗେଇବା ପୂର୍ବର ଚୁଟି, କ'ଣ କେତେ ସାଇନିଂ ଦେଖିପାରୁଛ। ଏମିତି ମୋ ଚୁଟିଟା ସବୁବେଳେ ଟିକେ ଥାଏ ଠିକ୍ ଠାକ୍। କାହାକୁ ଡାକିବି ଲଗେଇବା ପାଇଁ, କେହି ତ ନାହାନ୍ତି ମୋ ପାଖରେ ସେଇ। ତ ଫ୍ରେଣ୍ଡ ଦେଖ, ଭଲ କରି ନଟା ମୁଁ ଛଡ଼େଇ ଦେଇଛି ଏଥର ମୋ ଚୁଟିରେ। ଦେଖ, ଏକଦମ ନଟା ଛାଡ଼ି ଯାଇଛି। ଦେଖ, ଏବେ ବି ମୋ ଚୁଟିର ସାଇନିଂ ଅଛି। ଦେଖିଲା ଲଗେଇବା ପରେ ଆଉ କେମିତି। ଏଇଟା ମୋର, ହଁ, ଗୁନୁ ମାମା ବି ହସି ଦେଉଛି ମୋର ଶୁଣିକି। ଏଇଟା ମୋର ଲଗେଇବା ପୂର୍ବର ଚୁଟି, ବର୍ତ୍ତମାନ ପାଇଁ ମୁଁ ଟ୍ରାଏ କରିନି, ତଥାପି ଏତିକି ସାଇନିଂ ମୋ ଚୁଟିରେ ବର୍ତ୍ତମାନ ଅଛି। କାରଣ ମୁଁ ଇଏ କିଛି ଦିନ ହେବ, 2-4 ଦିନ ହେବ କ'ଣ ଲଗାଉଛି, ରୋଜମେରୀ। ତ ଏଇଟା ବର୍ତ୍ତମାନ ମୋର ଚୁଟି, କାରଣ ଚୁଟି ମୁଁ 2 ଦିନ ଆଗରୁ ସଫା କରିଥିଲି। ଏଇଟା ମୋର ଏକଦମ କ୍ଲିନ୍ କ୍ଲିନ୍ ହେୟାର। ତ ଚାଲନ୍ତୁ ଆପ୍ଲାଏ କରିବା ହେୟାର ମାସ୍କ। ଏଇଟା ଲଗେଇବା ବହୁତ ବର୍ତ୍ତମାନ କଷ୍ଟ ମୋ ପାଇଁ, କେଉଁଠି ଲାଗିବ କେଉଁଠି ଲାଗିବନି। ତ ରେଡ଼ି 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 ରେଡ଼ି। ଭଲ କରି ମୂଳରେ ଆଗା ଚୁଟି ମୂଳରେ ଲଗେଇବା, କେଉଁଠି କିଏ ଟିକେ ଲଗେଇଦେଲେ କେମିତି ସୁବିଧା ହୁଅନ୍ତା ଜିନିଷ। ଆମ ଘରେ ଯେତିକି ଅଛନ୍ତି ସବୁ ଅଖାଦ୍ୟ ଏଇସବୁ କାମରେ। ସେ ସଞ୍ଜୁ ଦେଇ ବି, ଦିଦି ବି କିଛି କାମକୁ ନୁହନ୍ତି ସବୁ। ନହେଲେ ଟିକେ ଲଗେଇ ଦିଅନ୍ତେ ମୋତେ କେହି। ତ ଅଠା ଭଳିଆ ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ନିଜେ ନିଜେ ଲଗେଇ ଦେଉଛି। ଭଲ କରି ଲଗେଇ ସାରି କରି ମୁଁ ଫାଇନାଲ୍ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଲଗା ହେଇଯାଇଛି। ଦେଖ, ଯେମିତି ସେମିତି ଲଗେଇ ଦେଇଛି। ଅଧା ଜାଗା ଲାଗିଲା, ଅଧା ଜାଗା ଲାଗିଲାନି। ଯୋଉଠି ଯୋଉଠି ଲାଗିଛି ଲାଗିଛି, ଯୋଉଠି ଆଉ ଟିକେ ପତଳା ହେଇଥାନ୍ତା, ମୋର ଟିକେ ମୋଟା ହେଇଯାଇଥିଲା।
कहा है?
ସେତିକିବେଳୁ ମୋ ପାଖରେ ଏଠି ବସିଛି, ମୋବାଇଲଟା ମୋତେ ବଜେଇ କହିଦେଇଛି, ସେଥିପାଇଁ ବସିଛି।
कहा है? कह रही हूँ, मोबाइल क्यों नहीं बजाने दे रही है? हैं? मोबाइल बजाने दो।
ତା ମୁହଁଟା ଖାଲି ଦେଖ, ଆକ୍ସନ୍ ଟିକେ ଦେଖ।
हैं? एक्शन बोला।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ତ ଲଗେଇବାଟା ହେଇଯାଇଛି। ଏଥର ଅଧା ଘଣ୍ଟା ରଖିବା, ବେଶୀ ରଖିବାନି, କାରଣ ଭାତ ମୋତେ ଟିକେ କହିବାକୁ ଦେ, ତାପରେ ମୁଁ ବଜେଇ ଦେଉଛି। ତ ଏଇଟା ବେଶୀ ସମୟ ରଖିଲେ ଶୁଖିଯିବ, ଧୋଇବାକୁ ବହୁତ ଅସୁବିଧା ହେବ। ସେଥିପାଇଁ ସିରିଫ ଅଧା ଘଣ୍ଟା ଭିତରେ ମୁଁ ଏଇଟା ଧୋଇଦେବି। ତ ଅପେକ୍ଷା କରନ୍ତୁ, ମୁଁ ଏଇଟାକୁ ଧୋଇ ମାନେ ସାମ୍ପୁ କରିକି ଆସିବି। ତ ଅପେକ୍ଷା କରନ୍ତୁ ଅଧା ଘଣ୍ଟା, ତ ମୁଁ ଆସୁଛି ଏଇଟା ୱାଶ୍ କରିକି। କିନ୍ତୁ ମୋ ସବୁଆଡ଼େ ଲାଗିନି। କିନ୍ତୁ ଏ କ'ଣ କିଏ ଲଗେଇଲେ ନା, ମୋର ଭଲ କରି ଲଗେଇ ହୁଅନ୍ତା। ଆପଣ ଯେତେବେଳେ ବି ଲଗେଇବେ, କାହା ଦ୍ୱାରା ଲଗେଇବେ, ନିଜେ ଲଗେଇବେନି ବିଲକୁଲ, କାରଣ ଏଇଟା ଅଠା ଅଠା ଭାତଟା ବିଲକୁଲ ମାନେ ଠିକ୍ସେ ଲଗେଇ ହେବନି ସବୁ ଜାଗାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ଗୁରୁ ଆମର ମୋବାଇଲଟା ଚଲେଇଦେବା। କେତେବେଳୁ ସେ ବସିଛି ଏଠି ମୋ ପାଖର। ଠିକ୍ ଦେଖିବା କ'ଣ ହେଉଛି ରେଜଲ୍ଟ। ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ 4ଟା ବାଜିଲାଣି। ଆଉ ଏଠି ଦେଖନ୍ତୁ କେତେ ଜୋର କଳା ଅନ୍ଧାର କରିକି ବର୍ଷା ଆସୁଛି। ଦେଖନ୍ତୁ, ପୁରା ଅନ୍ଧାରିଆ ମେଘ, ବର୍ଷା ପବନ ସବୁ ଆସିଲାଣି। ଦେଖିପାରିଲେ କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ାକ? ଟିକେ ଜୁମ୍ କରିକି ଦେଖେଇବା। ଓ ମାଇ ଗଡ୍, ଅସମ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ବର୍ତ୍ତମାନ ମୌସମ କେମିତି ଖରାପ କରିଦେଲାଣି। ବର୍ଷା ଆଉ ତା ସହିତ ପବନ ବି ବହୁତ ଜୋର, ପୁରା ଅନ୍ଧାରିଆ କରି ବର୍ଷା ଆସିଲାଣି। ମୁଁ ଛାତ ଉପରୁ ଆସିଲି, ଭାବିଲି ଛାତ ଉପରେ ମୁଁ ଆପଣମାନଙ୍କୁ ରେଜଲ୍ଟଟା ଭଲ କରି ଦେଖେଇ ପାରିବି। ଦେଖୁଛନ୍ତି ଚୁଟି କେମିତି ଅସ୍ତବ୍ୟସ୍ତ କରିଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ରେଜଲ୍ଟଟା ଆପଣମାନଙ୍କ ପାଖରେ। ସାୟଦ ମୋ କ୍ୟାମେରା, ମୋତେ ଲାଗୁଛି ସାୟଦ ମୋ କ୍ୟାମେରା ଏତେ ଭଲ କ୍ୟାଚ୍ କରିପାରୁନି, କାରଣ ବର୍ଷା ଆସିଲାଣି ଯେହେତୁ। ମାନେ ଅସମ୍ ରେଜଲ୍ଟ। ମାନେ ମୁଁ ଏତେ ରେମେଡ଼ି ଟ୍ରାଏ କରିଛି, କେଉଁଥିରେ ଆସି ଖୁସି ହେଇନି ଯେତେ ଆଜି ଖୁସି। ଦେଖନ୍ତୁ, ସାୟଦ ମୋ କ୍ୟାମେରା ଏତେ ଭଲ ଭାବରେ ଦେଖେଇ ପାରୁନି ଜିନିଷଟାକୁ, କାରଣ ଯେହେତୁ ଅନ୍ଧାରିଆ କରିକି ବର୍ଷା ଆସୁଛି। ତ ରେଜଲ୍ଟ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ। ଦେଖ, ମୁଁ ଚୁଟି ସଫା କରିବା ଆଗରୁ ଦେଖେଇଥିଲି ମୋ ଚୁଟିର ସାଇନିଂ, ଆଉ ବର୍ତ୍ତମାନ ସଫା କଲା ପରେ ଦେଖନ୍ତୁ ସାଇନିଂ ଦେଖାଉଛି କି ରେଜଲ୍ଟ। ଓ ମାଇ ଗଡ୍, ମାନେ ପୁରା ଦିଲ ଖୁସି ହେଇଯିବ ଏକଦମ। ଦେଖ, ଟିକେ ବି ଚୁଟି ମୋର ନଟା ଫଟା କିଛି ହେଉନି, ଖାଲି ଯେଉଁ ବର୍ଷା ଯେଉଁ ପବନ ଦେଉଛି କହିକି ଚୁଟିଟା ମୋର ଉଲଝି ଯାଉଛି ଟିକେ, ନହେଲେ ରେଜଲ୍ଟ ପୁରା ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଯଦି ଏଠି ବର୍ଷା ପବନ ନ ହେଇଥାନ୍ତା, ମୁଁ ଟିକେ ଆଗକୁ ଯାଇ ଦେଖେଇ ପାରନ୍ତି। ଦେଖନ୍ତୁ, ଓ ମାଇ ଗଡ୍, ମାନେ ସତ କଥା କହୁଛି, ମୁଁ ଚୁଟିରେ ଏଇଥିପାଇଁ କେୟାର କରେ, କିଛି ଗୋଟେ ରେମେଡ଼ି ଟ୍ରାଏ କରିବୁ ନା, ତାପରେ ମୋର ରେଜଲ୍ଟ ତା ସାମ୍ନାରେ ଥାଏ, ସେଥିପାଇଁ ଭଲ ଲାଗେ ମୋତେ। ଭାବିଲି ଭିତରେ ଅନ୍ଧାର ହେଇଗଲାଣି, ଛାତ ଉପରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି, କିନ୍ତୁ ଏ ପବନ ବର୍ଷା ଆଉ କିଛି କରେଇଦେବନି। ମାନେ ମୁଁ ଏତେ ଖୁସି ଥିଲି ଆଜି ଚୁଟିର ରେଜଲ୍ଟଟା ଦେଖେଇକି, ମାନେ ଭାବିଲି ଏତେ ସୁନ୍ଦର ମାନେ ସେୟାର କରିବି ଚୁଟିଟା ଆପଣମାନଙ୍କ ସାଙ୍ଗରେ, କିନ୍ତୁ ଏ ପବନ କିଛି କରେଇଦେବନି। ଦେଖୁଛନ୍ତି, ଖାଲି ଚୁଟିଟାକୁ ଇଏ କରିଦେଉଛି ମୋର, ଉଡ଼େଇକି ନଟା କରିଦେଉଛି ବାବା। ତ ଫ୍ରେଣ୍ଡସ୍, ମୋତେ ଫେସବୁକ୍ରେ ବହୁତ କମେଣ୍ଟ ଆସିଥିଲା କି ଦିଦି, ଆପଣ କ'ଣ ୟୁଜ୍ କରନ୍ତି ଚୁଟିରେ, କ'ଣ ୟୁଜ୍ କରନ୍ତି? ତ ମୁଁ ଖାଲି ଆଜି ଏତିକି କହିବି, ମୁଁ ଚୁଟି ପାଇଁ କୌଣସି ଟଙ୍କାଟେ ବି କେବେ ଖର୍ଚ୍ଚ କରିନି ଚୁଟିର। ଆଉ ହେଉଛି ମୁଁ ସବୁବେଳେ ସବୁବେଳେ ମୁଁ ଘରେଲୁ ଜିନିଷ ୟୁଜ୍ କରେ। ମାନେ ତୁମ ଘରେ କିଚେନରେ ଯାହା ଥିବ ସେଇଗୁଡ଼ା ଦେଇକି ମୁଁ ସବୁବେଳେ ଚୁଟି, ମାନେ ସବୁ ସେଇ ଜିନିଷ ଗୁଡ଼ାକ ମୁଁ ଚୁଟିରେ ୟୁଜ୍ କରେ। ମୁଁ ସବୁଠାରୁ ବେଶୀ ମାନେ ଚୁଟିରେ ୟୁଜ୍ କରିବା ଭିତରେ, ମାନେ ଲଗେଇବା ଭିତରେ ଚୁଟିରେ ମୋର ପେଜଟା ଥିଲା ବେଶୀ। ବହୁତ ଲୋକ ପଚାରନ୍ତି ଗରମ ପେଜ କି ଥଣ୍ଡା ପେଜ? ଅବଭିୟସଲି ଥଣ୍ଡା ପେଜ ୟୁଜ୍ କରିବ।
ଭାତଟା ଗାଳିଲା ପରେ ପେଜଟା ରଖିଦେଇଥିବ, ଥଣ୍ଡା କରିକି ଲଗେଇବ। ଆଉ ଭାତ ବି ମୁଁ ବହୁତ ସମୟ ଭାତ ଏଲୋଭେରା ପିଶିକି ବହୁତ ଟାଇମ୍ ଲଗାଏ। ଆଉ ମନ୍ଦାର ଫୁଲ ହେଉଛି ମୋର ଗୋଟେ ସବୁଠାରୁ ଫେଭରାଇଟ୍ ଜିନିଷ। ମନ୍ଦାର ଫୁଲ ୟୁଜ୍ କରେ, ମନ୍ଦାର ପତ୍ର ୟୁଜ୍ କରେ, ଭେରସୁଙ୍ଗା ପତ୍ର ୟୁଜ୍ କରେ, ମେଥି ଆଉ କଳା ଜିରା। ତ ଏଇଗୁଡ଼ାକ ଜିନିଷ ସବୁବେଳେ ମୁଁ ଚୁଟିରେ ୟୁଜ୍ କରେ, ଯେଉଁଥିରେ ମୋତେ ବହୁତ ଭଲ ରେଜଲ୍ଟ ମିଳେ। ଆଉ ଏଇଠି କିଛି ଦିନ ହେବ ମୁଁ ଚୁଟିର ଟିକେ କେୟାର କରିବା ଛାଡ଼ି ଦେଇଛି, କାରଣ ମୋତେ ସମୟ ହେଉନି, ବହୁତ ଟେନସନ୍ ବି ରହୁଛି। ସେଥିପାଇଁ ମାନେ ଚୁଟିର ମୁଁ କେୟାର କରିପାରୁନି, ଯାହାଫଳରେ କି ମୋ ବର୍ତ୍ତମାନ ଚୁଟିଟା ହେୟାର ଫଲ୍ ହେଉଛି। ତ ଆଜି ଯେଉଁ ରେମିଡ଼ିଟା ମୁଁ ଟ୍ରାଏ କରିଥିଲି, ସେଇଟାର ଟଙ୍କାଟେ ବି ଆପଣମାନଙ୍କର ଖର୍ଚ୍ଚ ହେବନି, ଟଙ୍କାଟେ ବି ଖର୍ଚ୍ଚ ହେବନି। ଘରେ ଭାତ ରନ୍ଧା ହେଇଥିବ, ଭାତ ଗିନେ ନେବ, ଆଉ ବାଡ଼ିରେ ମନ୍ଦାର ଫୁଲ ଥିବ, 4-5ଟା ମନ୍ଦାର ଫୁଲ ଆଣିବ। ଆଉ ଏଲୋଭେରା ପ୍ଲାଣ୍ଟ ତ ସବୁଆଡ଼େ ଅଛି, ଯଦି ନଥିବ ଆପଣ ମାର୍କେଟ ବେସ୍ ଯେଉଁ ମିଳୁଛି ୟୁଜ୍ କରିପାରିବେ। ବାସ୍, ଏଇ ତିନିଟା ଜିନିଷ, ମନ୍ଦାର ଫୁଲ ଆଉ ଭାତ ଆଉ ଏଲୋଭେରା ଜେଲ୍, ଏଇ ତିନିଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଦେଖୁଛ ମୋଟା ହେଇଯାଉଛି, ଟିକେ ଥିକ୍ ହେଉଛି, ତାହେଲେ ଆପଣ ପାଣି ୟୁଜ୍ କରିପାରିବେ, ନହେଲେ ଗୋଲାପ ଜଳ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଅଛି। ମୋ ପାଖରେ ଗୋଲାପ ଜଳ ନଥିଲା, ମୁଁ ପାଣି ୟୁଜ୍ କରିଥିଲି। ଆଉ ସେଇଟା ଦେଇକି ଭଲ ଭାବରେ ଏକଦମ ଚିକନା କରି ଗ୍ରାଇଣ୍ଡିଙ୍ଗ କରିଦେବ, ଆଉ କିଛି କରିବନି, ସେଇଟାକୁ ଖାଲି ଚୁଟିରେ ଲଗେଇଦେବ। ଲଗେଇକି ବେଶୀ ସମୟ ବି ରଖିବା ଦରକାର ନାହିଁ, ଅଧା ଘଣ୍ଟା, ସିରିଫ ଅଧା ଘଣ୍ଟା, କାରଣ ଭାତଟା ବେଶୀ ସମୟ ରହିଲେ ମାନେ ଚିପକି ଯିବ ଚୁଟିରେ, ଯାହାଫଳରେ କି ଧୋଇଲା ବେଳେ ଟିକେ ଅସୁବିଧା ହେବ। ସେଥିପାଇଁ ହେଉଛି ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ହିଁ ରଖିବ। ତାପରେ ଭଲ କରି ଆଗେ ଯାଇକରି ଚୁଟିଟାକୁ ପ୍ଲେନ୍ ପାଣିରେ ଧୋଇ ନେବ। ଧୋଇ ନେଲା ପରେ ତାପରେ ଯେକୌଣସି ସାମ୍ପୁ ଆପଣ ୟୁଜ୍ କରନ୍ତି, ସେଇଟା ୟୁଜ୍ କରିବ। ମୁଁ ତ ଏମିତି କୌଣସି ଭଲ ସାମ୍ପୁ ବି ୟୁଜ୍ କରେନି, ମୋର ସେଇ ବାଟିକା ଥାଏ, ବାଟିକା ନହେଲେ ଡଭ୍ ଯାହା ହେଲେ ମୁଁ ୟୁଜ୍ କରେ। ଆଜି ମୁଁ ବାଟିକା ଲଗେଇଛି, କାରଣ ଘରେ ଥିଲା ବାଟିକା ସାମ୍ପୁଟା। ଆଉ ରେଜଲ୍ଟ ଦେଖି ସତ୍ୟ କହୁଛି, ମାନେ ମନ ଖୁସି ହେଇଗଲା ଆଜି ପୁରା ମୋର। ମାନେ ଏତେ ସାଇନିଂ ଚୁଟିର ଆଉ ଏତେ ସିଲ୍କି ହେଇଛି ଚୁଟି କି କହିବା ମାନେ ମୁସ୍କିଲ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ କହୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ରେଜଲ୍ଟ ମୋ ସାଙ୍ଗରେ ଆସିକି ସେୟାର କରିବେ। ମାନେ ବହୁତ ଯେଉଁମାନେ ଚୁଟିକି ଭଲ ପାଉଥାନ୍ତି, ସେମାନେ ଏଇ ରେମିଡ଼ିରେ ନିଶ୍ଚିନ୍ତ ଖୁସି ହେଇଯିବେ। ଦେଖିପାରୁଛନ୍ତି, ମାନେ ବହୁତ ସୁନ୍ଦର, ମାନେ ଏତେ ସଫ୍ଟ, ଏତେ ସାଇନିଂ। ସାୟଦ କେଉଁଥିରେ ମୋତେ ଲାଗେ, ଯେତେବେଳେ ମୁଁ ୟୁଜ୍ କରିଥିଲି ଫ୍ଲାକ୍ସିଡ୍ ଜେଲ୍, ବାସ୍ ସେମିତି ରେଜଲ୍ଟ ମିଳିବ। ଆଉ ଫ୍ଲାକ୍ସିଡ୍ ଜେଲ୍ଟା ଟିକେ ତାମଝାମ, ତାକୁ ବଏଲ୍ କର, ପୁଣି ତାକୁ ବାହାର କର, ପୁଣି ତା ଦେହରେ ଲଗେଇବା ଟିକେ ମାନେ କାମ। କିନ୍ତୁ ଏଇଟାରେ କିଛି କାମ ନାହିଁ। ଘରେ ଭାତ ରନ୍ଧା ହେଇଥିବ, ଭାତ ନେଇ ଆସିଲ, ଆଉ ତା ସହିତ କ'ଣ ଟିକେ ଏଲୋଭେରା ଜେଲ୍ ମିଶାଇ ଦେଲ ଆଉ ମନ୍ଦାର ଫୁଲ ମିଶାଇ ଦେଲ, ବାସ୍ ତିନିଟା ଗ୍ରାଇଣ୍ଡିଙ୍ଗ କରି ଲଗେଇବ। ବହୁତ ସୁନ୍ଦର ରେଜଲ୍ଟ, ନିଶ୍ଚିନ୍ତ ଟ୍ରାଏ କରିବେ ମୁଁ କହୁଛି। କିନ୍ତୁ ସେ ଯେଉଁ ମୁଁ କେତେବେଳେ କେତେବେଳେ କୁହେ ନା ମୋତେ ରେଜଲ୍ଟ ମିଳିଲାନି, କିନ୍ତୁ ଆଜି ମୁଁ କହୁଛି କି ବହୁତ ସୁନ୍ଦର ରେଜଲ୍ଟ ଦେବ, ନିଶ୍ଚିନ୍ତ ଟ୍ରାଏ କରିବ ହେଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋ ଚୁଟିର ରେଜଲ୍ଟଟା ଦେଖି ମୁଁ ଯେତିକି ଖୁସି, ଆପଣମାନେ ବି ସେତିକି ଖୁସି ହେବେ। ଓ ମାଇ ଗଡ୍, ପୁରା ମାନେ ଲେହେରି ଯାଉଛି ଏକଦମ ଚୁଟିଟା ମୋର ଆଜି ପୁରା ଦେଖ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଭାବୁଛି ଏଇଟା ମୁଁ ଆଉ ଥରେ ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗରେ ଭଲ କରି ସେୟାର କରିବି କେମିତି ମୁଁ କଲି। କାରଣ ଏଇଟା ମୋର ଜଷ୍ଟ ଆଜି ଟ୍ରାଏଲ୍ ନେଉଥିଲି, ରେଜଲ୍ଟ କ'ଣ ଆସିବ କ'ଣ ନାହିଁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ 2-3 ଦିନ ଛାଡ଼ି ସଣ୍ଡେ ହେବ, ମୁଁ ନିଶ୍ଚିନ୍ତ ଆଉ ଥରେ ଏଇଟା ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନହେଲେ ମୁଁ ଫ୍ଲାକ୍ସିଡ୍ ଜେଲ୍ ବି ଆପଣମାନଙ୍କୁ, ବହୁତ ଲୋକ ପାଇଁ ଫ୍ଲାକ୍ସିଡ୍ ଜେଲ୍ କେମିତି ୟୁଜ୍ କରନ୍ତି, ତ ସେଇଟାର ଭିଡ଼ିଓ ବି ମୁଁ ଦେବି ନହେଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ତ ସନ୍ଧ୍ୟା ହେଇଗଲାଣି। ବାଏ।